ଟ୍ରକ ମାଲିକ ସଂଘର ବାର୍ଷିକ ସାଧାରଣ ସଭା ଆଜି ରାଣିବନ୍ଧ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରାୟ 120 ଜଣ ସଂଘର ମାଲିକ ଉପସ୍ଥିତ ରହି ନିଜ ନିଜର ବିଭିନ୍ନ ସମସ୍ୟା ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ ଏବଂ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜି ଟ୍ରକ ମାଲିକ ସଂଘର annual general body meeting truck ମାଲିକ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଟ୍ରକ ମାଲିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ଆଗାମୀ ନୂତନ ବର୍ଷରେ ସଂଘର ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରକ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ ଶର୍ମାଙ୍କ ପୌରୋହିତ୍ୟରେ ଆଗାମୀ ନିର୍ବାଚନ କିପରି ଲଢ଼ାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ସଭାରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମଜୀ ପ୍ରସାଦ ଟ୍ରକ୍ ସଂଘର ସମସ୍ତ ଅଟକଳ ଖର୍ଚ୍ଚ ବିବରଣୀ ପ୍ରଦାନ କରିଥିଲେ। ଟ୍ରକ୍ ସଂଘର ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନ ନିର୍ବାଚନ ସମ୍ପର୍କରେ ସଂଘର କର୍ମକର୍ତ୍ତା ଓ ମାଲିକଙ୍କୁ ନୀତି ନିୟମ ବିଷୟରେ ଅବଗତ କରାଇଥିଲେ। ଯେଉଁ ଟ୍ରକ୍ ମାଲିକମାନେ ୟୁନିୟନ ବିରୁଦ୍ଧରେ କାର୍ଯ୍ୟ କରିବାର ପ୍ରମାଣ ପାଇଥିଲେ ସେମାନଙ୍କୁ ଏବଂ ଯେଉଁ ଟ୍ରକ୍ ମାଲିକମାନେ ୟୁନିୟନର କୌଣସି କାର୍ଯ୍ୟରେ ସହଯୋଗ କରିନଥିଲେ ସେମାନଙ୍କୁ ଗୋଟିଏ ବର୍ଷ ନିର୍ବାଚନ ଅଧିକାରରୁ ବାଦ୍ ଦିଆଯାଇଥିଲା।
ଆଜି ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା ଏବଂ ଏହି ମିଟିଂରେ ସର୍ବପ୍ରଥମ ଆମର ଜେନେରାଲ ସେକ୍ରେଟାରୀ ତାଙ୍କର ଲେଖାଯୋଖା ଯାହା ବି ଗୋଟେ ବର୍ଷର ଖର୍ଚ୍ଚ ବର୍ଚ୍ଚ ଯାହା ଥିଲା, ସେ ବିସ୍ତାର ପୂର୍ବକ ମେମ୍ବରମାନଙ୍କୁ ଜଣାଇଲେ ଏବଂ ତାପରେ ପ୍ରେସିଡେନ୍ସିଆଲ ସ୍ପିଚ୍ ହେଲା, ଯେଉଁଥିରେ ମେନ୍ ମୁଦ୍ଦା ଥିଲା ଆମର ଏଇ ବର୍ଷ ଆମର ଯେଉଁ ତିନିଥର ଷ୍ଟ୍ରାଇକ୍ ହେଲା ଏବଂ ତିନିଥର ରେଟ୍ ବଢ଼ିଲା, ସେଇଟା ଥିଲା ମେନ୍ ମୁଦ୍ଦା। ଏବଂ ୟୁନିୟନ ଏବେ ଷ୍ଟେବଲ୍ ଅଛି, ଭଲ ପ୍ରୋଗ୍ରେସ୍ କରିଛି, ମେମ୍ବରମାନଙ୍କର ସମର୍ଥନ ରହିଛି। ତା ପାଇଁ ମୁଁ ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦେଲି। ଆମର ଯେଉଁ ମେମ୍ବର ଲିଷ୍ଟ ଅଛି, ସେଟା ଇଣ୍ଟାକ୍ଟ ଅଛି, ସେଥିରେ କୌଣସି ଚେଞ୍ଜ ନାହିଁ। ତାଙ୍କର ଟ୍ରକ୍ ବି ଚାଲିବ, ସେଥିରେ ବି ଚେଞ୍ଜ ନାହିଁ। କିନ୍ତୁ ଯେଉଁ ମେମ୍ବରମାନେ ଗୋଟେ ବର୍ଷ ପୁରା ଆସିଲେ ନାହିଁ ୟୁନିୟନକୁ, କୌଣସି ଆକ୍ଟିଭିଟିରେ, କୌଣସି ମିଟିଂରେ, କୌଣସି କାର୍ଯ୍ୟକଳାପରେ, ସେମାନଙ୍କୁ ଏଇ ବର୍ଷ ପାଇଁ ଭୋଟିଂ ରାଇଟ୍ରୁ ବଞ୍ଚିତ କରାହେଇଛି। କିଛି ଟ୍ରାନ୍ସପୋର୍ଟର ଆଉ କିଛି ମେମ୍ବର ଆମର ଗିଣତିରେ ଅଛି, ସେମାନଙ୍କୁ ସସ୍ପେଣ୍ଡ କରାହେଇଛି, ଯେହେତୁ ସେମାନେ ଏଣ୍ଟି ୟୁନିୟନ ଆକ୍ଟିଭିଟିରେ ସଂଲିପ୍ତ ଥିଲେ। ଏବେ ଆମେ ସିଭିଲ କୋର୍ଟରୁ ଗୋଟେ 27 ତାରିଖ ଦିନ ଇଞ୍ଜେକ୍ସନ୍ ଇଏ ପାଇଥିଲୁ ଅର୍ଡ଼ର। ସେଥିରେ ଲେଖା ହେଇଥିଲା କି ଟ୍ରକ୍ ୟୁନିୟନର ମେମ୍ବର, ତାର ସପୋର୍ଟର ଏବଂ ତାଙ୍କର ସିମ୍ପାଥାଇଜର କି ଯେଉଁମାନେ ୟୁନିୟନର ବିଚାର ବି ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଡିବାର୍ଡ କରାଯାଉ। ସେମାନଙ୍କୁ ୟୁନିୟନ ଆମର OCL India limited DCBL ସାଙ୍ଗେ କଥା କରିପାରିବନି ଯେ ପର୍ଯ୍ୟନ୍ତ DCBL permission ଦେବ ନାହିଁ। ଏବଂ ତାଙ୍କର ପ୍ରେ ଅଛି, within the boundary of DCBL 500 metre ପର୍ଯ୍ୟନ୍ତ ଆମେ କୌଣସି ଧର୍ଣ୍ଣା ପ୍ରଦର୍ଶନ କରିପାରିବୁ ନାହିଁ, କୌଣସି ପ୍ରକାର ଷ୍ଟ୍ରାଇକ୍, ସ୍ଲୋଗାନ, ପୋଷ୍ଟର, ବ୍ୟାନର କିଛି କରିପାରିବୁନି। ଏଇଭଳିଆ ପରିସ୍ଥିତିରେ ଆମର ୟୁନିୟନ କାହା ସାଙ୍ଗେ କଥା ଲାଗିବ? କଲେକ୍ଟର ସୁନ୍ଦରଗଡ଼ ଏବଂ ADM, sub collector, SP ସମସ୍ତଙ୍କୁ ମୁଁ ଚିଠିରେ ରିକ୍ୱେଷ୍ଟ କରିଛି କି ଆମକୁ ଗୋଟେ ମିଡ଼ିଲ୍ ମ୍ୟାନ୍ ଦିଅନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲର, ଯେଉଁମାନେ ଆମର ପ୍ରୋବ୍ଲେମକୁ କମ୍ପାନୀ ଆଗରେ ରଖିବେ ଏବଂ ସଲ୍ଭ କରିବେ। ଯେହେତୁ ଏଇସବୁକୁ ଛାଡ଼ିକି ଆଜି ଆମର କମିଟି ଡିଜଲ୍ଭ ହେଲା, ଆମେ ଡିଜଲ୍ଭ ଡିକ୍ଲେୟାର କଲୁ। ଆଉ ଆଗାମୀ 30 ତାରିଖ ଦିନ ଆମର ଇଲେକ୍ସନ୍ ହେବ। ନୂଆ ପୋଷ୍ଟ ହୋଲ୍ଡର, ନୂଆ ସବୁ ଲୋକ ଥିବେ କି ପୁରୁଣା ଥିବେ ଜାଣୁନୁ ଆମେ, କିନ୍ତୁ ଏଇ ଆଗରେ ଏଇ ପଦକ୍ଷେପ କଣ୍ଟିନ୍ୟୁ ରହିବ।